ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଥର ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ଅମୀର ଖାନ। ଏକ ବିଜ୍ଞାପନକୁ ନେଇ ଅମୀର ଖାନଙ୍କୁ ହଟହଟା ହେବାକୁ ପଡ଼ିପାରେ। ବଲିଉଡର ପ୍ରସିଦ୍ଧ ଅଭିନେତା ଅମୀର ଖାନ ଏବଂ କିଆରା ଆଡଭାନୀଙ୍କ ଏକ ଘରୋଇ ବ୍ୟାଙ୍କର ବିଜ୍ଞାପନ ଏବେ ଚର୍ଚ୍ଚାରେ ରହିଛି। କାରଣ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର ବିଜ୍ଞାପନ କରିଥିଲେ ଅମୀର ଖାନ, ଯେଉଁଥିରେ ଦେଖାଦେଇଛି ଅମୀର ଖାନ। ଏହି ବିଜ୍ଞାପନରେ ଅମୀର କିଆରାଙ୍କୁ କହିଛନ୍ତି ଯେ ପ୍ରଥମ ଥର ପାଇଁ ଏମିତି ଏକ ବିଦାୟୀ ହୋଇଛି, ଯେଉଁଥିରେ କନ୍ୟା କାନ୍ଦେ ନାହିଁ। ଏହି ବିଜ୍ଞାପନକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। ଏହା ହିନ୍ଦୁ ଭାବନାକୁ ଆଘାତ ଦେଉଥିବା ବର୍ଣ୍ଣନା କରି ହିନ୍ଦୁ ସଂଗଠନ ଏହାକୁ ବିରୋଧ କରିଛନ୍ତି। ବିକୃତ ଢଙ୍ଗରେ କାର୍ଯ୍ୟ କରିବା ଏକ ନିର୍ଦ୍ଦିଷ୍ଟ ଧର୍ମର ଭାବନାକୁ ଆଘାତ କରେ। କୌଣସି ଧର୍ମର ଭାବନାକୁ ଆଘାତ କରିବାକୁ ଅମୀର ଖାନଙ୍କୁ ଅନୁମତି ନାହିଁ। ନରୋତ୍ତମ ମିଶ୍ରାଙ୍କ ବ୍ୟତୀତ କାଶ୍ମୀର ଫାଇଲ୍ସର ନିର୍ମାତା ବିବେକ ଅଗ୍ନିହୋତ୍ରୀ ମଧ୍ୟ ଏହି ବିଜ୍ଞାପନକୁ ନେଇ ଆପତ୍ତି ଉଠାଇଛନ୍ତି। ଟ୍ୱିଟରରେ ବିଜ୍ଞାପନ ସେୟାର କରି ବିବେକ ଅଗ୍ନିହୋତ୍ରୀ ଲେଖିଛନ୍ତି ଯେ ସାମାଜିକ ତଥା ଧାର୍ମିକ ପରମ୍ପରା ବଦଳାଇବା ପାଇଁ ବ୍ୟାଙ୍କଗୁଡ଼ିକ କେବେଠାରୁ ଦାୟିତ୍ୱ ନେଲେଣି, ତାହା ମୁଁ ବୁଝିପାରୁନାହିଁ। Bureau report, RCN Odia.